ନାରାୟଣଂ ନମସ୍କୃତଂ ନରୋଚ୍ଚବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଏତିକି ଅନୁରୋଧ, ଆପଣମାନେ ଆକୁ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଦରଖଣ୍ଡିଆ କଲେ କ'ଣ ଫଳ ମିଳେ ଆପଣମାନେ ବି ଜାଣିଛନ୍ତି। ତେଣୁ ରାମ ନାମ ହେଉ, କୃଷ୍ଣ ନାମ ହେଉ, ଜଗନ୍ନାଥଙ୍କ ନାମ ହେଉ, ଦେବଦେବ ମହାଦେବଙ୍କ ନାମ ହେଉ, ଆକୁ ଦରଖଣ୍ଡିଆ କରିକି ଶୁଣନ୍ତି ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ସମସ୍ତେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଅଯୋଧ୍ୟା ଫେରୁଛନ୍ତି। ଋଷିଙ୍କ ଆଶ୍ରମରେ ରହିଛନ୍ତି। ଭରଦ୍ୱାଜ ଋଷି ଗଲାବେଳେ ବି ତାଙ୍କ ସହିତ ଦେଖା ହେଇଥିଲା, ଶ୍ରଦ୍ଧା କଲେ। ତାପରେ ରହୁନଥିଲେ, ଏଇଥିପାଇଁ ଭରତ ଆତ୍ମହତ୍ୟା କରିଦେଇଥାନ୍ତେ, ସେଇଥିପାଇଁ ରହୁନଥିଲେ। ଏଠି ଅଯୋଧ୍ୟା ପାଖ, ଭରତ ଖବର ପାଇଗଲେ, ତେଣୁକରି ରହିଲେ। ତାପରେ ଭରଦ୍ୱାଜ ଋଷିଙ୍କ ପାଖରେ ଆପଣମାନେ ଶୁଣିଛନ୍ତି ଆଗରୁ, ସବୁ ପଚାରିଲେ। ଧ୍ୟାନ ବଳରେ ତ ଭରଦ୍ୱାଜ ଋଷି ସବୁ ଜାଣିଛନ୍ତି, ତଥାପି ପଚାରିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ବିଭୀଷଣ ବହୁତ ସାହାଯ୍ୟ କଲେ, ରାବଣକୁ ମାରିକି ତାକୁ ଲଙ୍କାରେ ଅଭିଷିକ୍ତ କଲୁ। ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ହେଲା, ବାଳିକି ମାରିକି କଲୁ। ସୁଗ୍ରୀବ ରାଣୀମାନେ ବି ଆସିଛନ୍ତି। ଏସବୁ ସବୁ କଥା କହିଲେ। କିନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ହନୁମାନଙ୍କ କଥା କହିଲେ। ହନୁମାନ ବଡ଼ ବଡ଼ କାମ କରିଛନ୍ତି, କିନ୍ତୁ କାହା ପାୱାରରେ? ମର୍ଯ୍ୟାଦା ପୁରୁଷ ରାମଙ୍କ ବଳରେ। ତେଣୁ ହନୁମାନଙ୍କର ଟିକେ ଅହଙ୍କାର ହେଲା। ସେ ଅହଙ୍କାର ପାଇଁ ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ, ଇଏ ଆଜି ଅହଙ୍କାରର ଫଳ ପାଇବ। ଗର୍ବ ଅହଙ୍କାରର ଫଳ କ'ଣ ଆପଣମାନେ ଆଜି ଶୁଣିବେ। ସେଇଥିପାଇଁ ଏଇ ଜିନିଷ ଆପଣମାନଙ୍କୁ ଆଗରୁ ସୂଚେଇନୁ। ସବୁ ଥର ଯେକୌଣସି କାର୍ଯ୍ୟରେ ଯାଆନ୍ତି, ହନୁମାନ କେବେ ଡରନ୍ତି ନାହିଁ, କିନ୍ତୁ ଆଜି ଡରିଲେ କାହିଁକି? ପାୱାର ଟିକେ କମିଗଲା। ହନୁମାନ ଭାବିଲେ ସବୁଦିନ ସ୍ୱାଭିମାନରେ ଯାଆନ୍ତି, ରାମ ରାମ ଧରିକି ସ୍ୱାଭିମାନରେ ଯାଆନ୍ତି, ଆଜି କିନ୍ତୁ ଅଭିମାନରେ ଗଲେ। କାରଣ ଭାବିଲେ ବିଭୀଷଣ ପ୍ରଶଂସା କଲେ, ସୁଗ୍ରୀବର ପ୍ରଶଂସା କଲେ, ଅଙ୍ଗଦର ପ୍ରଶଂସା କଲେ, ମୁଁ ସବୁ କାମ କରିଛି। ଏଇଠୁ ଅହଙ୍କାର ଆସିଲା। ଯେତେ ଅସମ୍ଭବ କାର୍ଯ୍ୟ କରିଛି, କେତେ ରାକ୍ଷସଙ୍କୁ ମାରିଛି ତାର କଳନା ନାହିଁ। ଖାଲି 10,000 ରାକ୍ଷସ ଆକାଶରେ ମାରିଛି। ମୁଁ ଗନ୍ଧମାଦନ ପର୍ବତ ନ ଆଣିଥିଲେ ଏ ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ମରିଥାନ୍ତେ। ପାତାଳପୁରରୁ ମହିରାବଣକୁ ମୁଁ ମାରିନଥିଲେ ରାମ ଲକ୍ଷ୍ମଣକୁ ମହିରାବଣ ଖଣ୍ଡାରେ ଆଣିଥାନ୍ତା। ଏଭଳି କାର୍ଯ୍ୟ କ'ଣ ବିଭୀଷଣ ସୁଗ୍ରୀବ କରିଛନ୍ତି? ତାଙ୍କୁ ପ୍ରଶଂସା କଲେ, ମୋତେ ଟିକେ ପ୍ରଶଂସା କଲେନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ତ ଅହଙ୍କାର କେତେ ଆମର କ୍ଷତି କରେ ଆଜି ଆପଣମାନେ ଶୁଣିବେ। ହନୁମାନ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ତ ସେଇ ମାୟା କରିକି ପଠେଇଛନ୍ତି, ଯେତେବେଳେ କବନ୍ଧ ରାକ୍ଷସ ଗୋଟେ ଯେମିତି କୁମ୍ଭକର୍ଣ୍ଣ ନିଦରୁ ଉଠିନେ 6 ମାସକରେ ଥରେ ଉଠେ, ଯାହା ପାଇନେ ଖାଏ, କବନ୍ଧ ରାକ୍ଷସ ସେଇଭଳି ବର୍ଷରେ ଥରେ ସେ ପେଟ ପୂରା ଖାଏ। ସେ ବଣକୁ ଆସେ, ଯାହାକୁ ପାଏ ତାକୁ ଖାଏ। କବନ୍ଧ ହନୁମାନଙ୍କୁ ଦେଖିକି ଭାବୁଛି, ଆଜି ବିଧାତା ମୋତେ ଉତ୍ତମ ଆହାର ଦେଇଛି, ଆଉ ଯାହା ମୋର ଆଜି ଭାଗ୍ୟଟା ବହୁତ ଭଲ। ଏ କଥା ମନରେ ଭାବିକି ହନୁମାନ ହାତକୁ ଧରିଥାଏ, ହନୁମାନ ହାତ ଛାଟି ଦେଉଥାଏ, ଗୋଡ଼କୁ ଧରିଥାଏ, ଗୋଡ଼ ଛାଟି ଦେଉଥାଏ, ଅଣ୍ଟାକୁ ଧରିଥାଏ, ଛାଟି ପିଟିକି ଛାଡ଼ିଥାଏ। କାହିଁକିନା ଅନ୍ୟ ମର୍କଟ ଅପେକ୍ଷା ହନୁମାନ ଟିକେ ଉନ୍ନତ ବଳ ଥାଏ। ମର୍ଯ୍ୟାଦା ପୁରୁଷ ରାମଙ୍କ ବଳରେ ସିନା ବେଶୀ ବଳିଆର ହୁଏ, ତଥାପି ତାର ବଳ ଅଛି। ଯେତେବେଳେ ଗଳାକୁ ଧଇଲା, ଚାରିପିଠି ଧରିକି ହାତରେ ଗଳା କୁଣ୍ଡେଇ ପଡ଼ିଲା, ବିରାଟ ରାକ୍ଷସ। ହନୁମାନ ଡରିଗଲା। ଡରିକି ବିରାଟ ଜୋର ରଡ଼ି କଲା। ହନୁମାନ ଆଉ ସହିପାରିଲାନି ତାର ବଳକୁ, ଏତେ ଜୋରରେ ଧରିଛି। ବିରାଟ ଜୋରରେ ଆର୍ତ୍ତନାଦ କଲା, ଚିତ୍କାର କଲା, ହେ ରାମନାରାୟଣ, ତୁମ ଦାସର ଆଜି ପ୍ରାଣ ଗଲା। ପ୍ରାଣ ଗଲା କିଛି ମୋର ଦୁଃଖ ନାହିଁ, ଆପଣଙ୍କ ରାମ ନାମ ଆଜି କଳଙ୍କିତ ହେଇଗଲା, ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ମନରେ ପଡ଼ିଗଲା ହନୁମାନର। ଅହଙ୍କାର କଥା, ପ୍ରଭୁ ମୋତେ ପ୍ରଶଂସା କଲେ ନାହିଁ, ପଡ଼ିଗଲା। ହନୁମାନ କହୁଛି, ପ୍ରଭୁ ମୁଁ ତ ଟିକେ ଆଗରୁ ଅର୍ଜିଛି, ଆଉ ମୋତେ ଟିକେ ପ୍ରଶଂସା କଲେନି ବୋଲି ମୁଁ ଟିକେ ଅହଙ୍କାର କରିଥିଲି, ଫଳ ପାଇଗଲି ପ୍ରଭୁ, ବହୁତ ଅଧିକା ଫଳ ପାଇସାରିଲିଣି। ମୁଁ ଗୋଟେ ବନଚର ପ୍ରାଣୀ ତ, ଖଳ ଦୁଷ୍ଟମତି ପ୍ରାଣୀ, ସାମାନ୍ୟ ମର୍କଟଟେ, କିନ୍ତୁ ପ୍ରଭୁ ମୁଁ ତୁମ ବଳ ବହୁତ ଜାଣିଛି, ସେ କଥା ମୁଁ ଟିକେ ଚିନ୍ତା କଲି ନାହିଁ।
ଯାହାର ପାଦ ପଥରରେ ବାଜିକି ନାରୀ ହେଇଗଲା। ପ୍ରିୟ ଶ୍ରୋତା ବନ୍ଧୁ, ଗୌତମଙ୍କ ଅଭିଶାପରେ ଅହଲ୍ୟା ପଥର ହେଇଥିଲା। ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ଲାଗିକି ଦିବ୍ୟ ମୂର୍ତ୍ତି ହେଲା, ନିଜ ରୂପ ଧରିକି ଠିଆ ହେଲା। ତାପରେ ଇନ୍ଦ୍ର ଯେଉଁ ତାକୁ ଅସତୀ କରିଥିଲେ, ସିଏ ସେଇ ଗୌତମ ଋଷି ତାକୁ ଗ୍ରହଣ କଲେ। ପୁଣି ହନୁମାନ ଚିନ୍ତା କରୁଛି, ଯାହାର ପାଦ ଧୋଇକି ଧୀବର ସ୍ୱର୍ଗ ସୁଖ ଭୋଗ କରୁଛି, ବସେଇ ଦେଲାନି। କହିଲେ ତମେ ଯିଏ ହେଇତା, ମୁଁ କାଲି ଶୁଣିଛି ତମରି ଭଳିଆ ଜଟାଧାରୀ ତା ପାଦ ଲାଗି ଚିହ୍ନି ପାରୁନି ସେତେବେଳକୁ, ତୁମରି ଭଳିଆ ଜଟାଧାରୀ ତା ପାଦ ବାଜିକି ପଥରଟା ନାରୀ ହେଇଗଲା। ମୋ ଡଙ୍ଗାଟା ଯଦି ନାରୀ ହେଇଯିବ ମୁଁ ଚଳିବି କେମିତି? ହେଇପାରିବନି। ଯଦି ଏତେ କହିଲୁଣି ତାହେଲେ ଗୋଟେ କାମ କର, ତମ ଗୋଡ଼ ଧୋଇଦେମି, ବାଲି ପଥର ଆଉ ଧୂଳି ରହିବନି, ଗୋଡ଼ଟାକୁ ବାହାରକୁ କାଢ଼ିକି ବସିବ, କାଳେ ଯଦି କେଠି ଥିବ ତାର ନଈରେ ପଡ଼ିବ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ ତୁ ଯାହା କରୁଛୁ କର, ଡଙ୍ଗାଟା ଟିକେ ପାର କରିଦେନି। ଏକଥା ହନୁମାନ ଭାବୁଛି। ପୁଣି ଭାବୁଛି, ଯାହା ହସ୍ତରେ ପ୍ରାଣ ଦେଇକି ବିରାଧ କବନ୍ଧ, ଯେତେବେଳେ ଶ୍ରୋତା ବନ୍ଧୁ ଋଷ୍ୟମୁଖ ପର୍ବତକୁ ରାମ ଲକ୍ଷ୍ମଣ ଯାଉଥିଲେ ସୀତାଙ୍କୁ ଖୋଜିବା ପାଇଁ, ଅଳଙ୍କାର ତ ସେଠି ପାଇଲେ, ସୁଗ୍ରୀବ ଚାରି ମନ୍ତ୍ରୀକି ଧରିକି ଋଷ୍ୟମୁଖ ଥିଲା। ତା ପୂର୍ବରୁ ବିରାଧକୁ ମାଇଲେ, ସୀତାଙ୍କ ସମ୍ବାଦ କ'ଣ କହିଲା, ଲଙ୍କା କେଉଁଠି କହିଲା, ସେଇଠୁ ହାତ ଠାରିକି ସବୁକିଛି କହିଦେଲା। ଅଶୋକ ବନର ଲଙ୍କା ଅଛି, ରାବଣ ନେଇକି ରଖିଛି, ସବୁ ଖବର କହିଲା। ସେ ପର୍ଯ୍ୟନ୍ତ ଖବର ଜାଣିନଥିଲେ। ପୁଣି ହନୁମାନ ଭାବୁଛି, ସେ ବିରାଧ ମୋ ଆଖି ଆଗରେ ମୁକ୍ତି ପାଇକି ସ୍ୱର୍ଗକୁ ଗଲା। ପୁଣି ଚିନ୍ତା କରୁଛି, ଯେ ତାଡ଼କା ଅସୁରୁଣୀକି ମାରିକି ବିଶ୍ୱାମିତ୍ର ଯଜ୍ଞ ରକ୍ଷା କଲେ, ସେ କେଡ଼େ ବଡ଼ ପ୍ରଭୁ। ଯେତେବେଳେ ଜନକ ନନ୍ଦିନୀ ସୀତାଙ୍କୁ ଧନୁ ଭଗ୍ନ କରିକି ବିବାହ କରିଥିଲେ, ସେଇ ସମୟର କଥା। ପୁଣି ଭାବୁଛି, ଯିଏ ବାଳି ଭଳିଆ ବୀରକୁ, ପୃଥିବୀରେ ବାଳି ଭଳି ବୀର ନଥିଲା, ତାକୁ ମାରିକି ସୁଗ୍ରୀବକୁ ରାଜା କଲେ କିଷ୍କିନ୍ଧ୍ୟାରେ। ମୁଁ ନିଜେ ଆଖିରେ ଦେଖିଛି। ପୁଣି ଆଖିରେ ଦେଖିଲି ରାବଣକୁ ମାରିକି ବିଭୀଷଣକୁ ରାଜା କଲେ। ହେ ଦେବ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି, ହେ ମର୍ଯ୍ୟାଦା ପୁରୁଷ ରାମ, ହେ ମାରୁତିକି ବିପଦ ପଡ଼ିଛି, ସେ ବିପଦରେ ପଡ଼ି ଡାକୁଛି, ତାକେ ରକ୍ଷା କରନ୍ତୁ ପ୍ରଭୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, କବନ୍ଧ ରାକ୍ଷସ ହନୁମାନ ମୁଖରୁ ଏ କଥା ସବୁ ଶୁଣୁଛି। ରାମ ନାମ ଶୁଣିକି କହିଲା, କିଏ ରେ ତୁ ମର୍କଟ? ତୁ କାହା ପୁତ୍ର? ତୋ ନାମ ଟିକେ କହିଲୁ। ତୁ ବାରମ୍ବାର ଶ୍ରୀରାମଙ୍କ ନାମ ଉଚ୍ଚାରଣ କରୁଛୁ, ସତ କହ, ତୁ କେଉଁଠି ତାଙ୍କୁ ଦେଖିଛୁ କି? ତୁ ଭୟ ନକରି କହ। ତୁ ରାମ ନାମ ଧରିଲୁଣି ମାନେ ମୁଁ ଆଉ ତୋତେ ମାରିବିନି, ନିର୍ଭୟରେ କହ। ହନୁମାନ ମନରେ ଭାବୁଛି, ମନରେ ଭାବୁଛି, କ'ଣ ଇଏ କ'ଣ ରାମ ନାମ ଶୁଣିକି ଏତେ ଚମତ୍କୃତ ହେଇଯାଉଛି, ଚମକି ପଡ଼ୁଛି? ଇଏ କ'ଣ ରାମକୁ ଦେଖିଛି? ମନ ଭିତରେ ଭାବୁଛି, ଯାହା ହଉ ଯାହା ହଉ, ମୋର ତ ମରିବାର ରକ୍ଷା ପାଇବନି। ଆଉ ଏ କଥା ମନରେ ଭାବୁଛି। ସେ କବନ୍ଧ ରାକ୍ଷସ କହିସାରିଲାଣି, ଆଉ ତୋତେ ମାରିବିନି। ଏଠୁ ପୁରା ମଧୁର କଣ୍ଠରେ କବନ୍ଧ ରାକ୍ଷସକୁ ହନୁମାନ କହୁଛନ୍ତି, ଯେଉଁ ରାମ ନାମ ମୁଁ ଧରିଛି ସିଏ ମୋର ଇଷ୍ଟ ଦେବତା। ପିତୃ ସତ୍ୟ ପାଳିକି ବଣକୁ ଯାଇଥିଲେ, ତାଙ୍କ ପତ୍ନୀକୁ ରାବଣ ଚୋରି କରି ନେଇଥିଲା। ମୋରି ଭଳିଆ ବାନରକୁ ଧରିକି ସମୁଦ୍ରରେ ସେତୁ ବାନ୍ଧିଲେ, ରାବଣ ରାକ୍ଷସକୁ ମାରିଲେ। ବର୍ତ୍ତମାନ ଆସିକି ଭରଦ୍ୱାଜ ଆଶ୍ରମରେ ଅଛନ୍ତି। ଆଜି ରାତି ପାଇଲେ କାଲି ଅଯୋଧ୍ୟାକୁ ଯିବେ। ମୁଁ ତାଙ୍କ ଦାସ, ମୋ ନାଁ ହେଉଛି ହନୁମାନ, ମୋ ପିତା ହେଉଛି ପବନ। ରାମ ମୋତେ କାଲି ଆଜ୍ଞା ଦେଇଥିଲେ, ସନ୍ଧ୍ୟାବେଳେ ଆସୁ ଆସୁ ଡେରି ହେଇଗଲା। ଆଉ ଋଷି ଭାରି ଶ୍ରଦ୍ଧା କଲେ। ଆଉ ଅଳ୍ପ ଦୂର ତ ଅଯୋଧ୍ୟା ଅଛି, ଭରତ ଖବର ପାଇଯାଇଥିବ। ଆଉ ମୋତେ କହିଲେ, ହନୁମାନ, ତୋତେ ବହୁତ ସମୟ ହେଲା ଆମେ ଲଙ୍କାରୁ ଆଇଲେଣି, ଭୋକ ଲାଗୁଥିବ, ଆଉ ମନ ଭରିକି ପେଟେ ଖାଇକି ଆସିବୁ ଯା। ମୁଁ ଆସିକି ତ ତୋ ହାବୁଡ଼ରେ ପଡ଼ିଲି। ଆଉ କବନ୍ଧ ରାକ୍ଷସ କଥା ଶୁଣି କହିଲା, ହନୁମାନ, ଆଜି ତୋର କ'ଣ ପ୍ରାଣ ଯାଇଥାନ୍ତା, ମୋର ପ୍ରାଣ ଯିବ। ହନୁମାନ କହିଲା, କାହିଁକି? ଶୁଣିଗଲାଣି ଆଉ କବନ୍ଧ ମାରିବନି କାହିଁକି? କହିଲା, ମୋର ବର୍ଷ ସାରା ଉପବାସ, ଆଜି ତୋତେ ଦେଖିକି ଭାରି ଆନନ୍ଦିତ ହେଇଥିନି। ତୁ ତ ଶ୍ରୀରାମଙ୍କ ଦାସ। ସେତେବେଳେ ପର୍ଯ୍ୟନ୍ତ ପ୍ରିୟ ଶ୍ରୋତା ବନ୍ଧୁ, କବନ୍ଧ ରାକ୍ଷସ ହନୁମାନ ବେକ ଧରିଥିଲା, ସେଇଠୁ ଛାଡ଼ିଲା। ହନୁମାନ ସେଇଠୁ ସମ୍ମାନ ଦେଇକି କହିଲା, ହେ ମହାବାଘ, ତୁମେ କିଏ? ସତ କରିକି ମୋତେ କୁହ। ତୁ ରାମ ନାମକୁ ଏତେ ଶ୍ରଦ୍ଧା କରୁଛୁ ରାକ୍ଷସ ହେଇକି? ଆମେ ତ ଯେଉଁଠି ଲଙ୍କାରେ ଥିଲୁ, ରାକ୍ଷସମାନେ ରାମକୁ ରାବଣ ତ ବେଶୀ ଘୃଣା କରେ। ତୁ କ'ଣ ରାମ ନାମ ଶୁଣିକି ମୋତେ ମରଣ ମୁଖରୁ ଛାଡ଼ିଦେଲୁ? ଆଉ ତୋ ରୂପ କ'ଣ ଏମିତି ଅଦ୍ଭୁତ ଭଳିଆ ଦେଖାହେଉଛୁ? ଏମିତି କାହିଁ ତୋ ରୂପ ଦେଖାହେଉଛି? ସେଇଠୁ କବନ୍ଧ କହିଲା, ବଳି ବୋଲି ଏକ ଦୈତ୍ୟ ଥିଲା ସତ୍ୟ କାଳେ, ଦାନୀ ପଣେ ତାପରି କେ ନାହିଁ ରବି ତଳେ। କା ଶୁଣିଲୁ ନା ହନୁମାନ? ବଳି ରାଜା ଜଣେ ଦାନୀ ଥିଲା, ତା ଭଳିଆ ଦାନୀ ଏ ପୃଥିବୀରେ କେହି ନଥିଲେ। କ୍ରମେ କ୍ରମେ ସବୁଆଡ଼େ ଜାଣିଲେ ସମସ୍ତେ, 8 ଜଣ ଥାଉ ଆମ୍ଭେ ତାହାର ଦୁଆରୀ, ଆଗନ୍ତୁକ ଲୋକଙ୍କର ଦର୍ଶନକାରୀ। ସେ ବଳି ରାଜା ସେ ତ ଏକରେ ଦାନୀ, ତାର ଆମେ ଦ୍ୱାରୀ ଭାବରେ 8 ଜଣ ଥିଲୁ।
ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେମିତି ଦ୍ୱାରୀ ଥିଲା ନାରାୟଣଙ୍କ ପାଖରେ ରାବଣ କୁମ୍ଭକର୍ଣ୍ଣ ଯେମିତି ଥିଲେ ସେମିତି। ସେଠୁ ହନୁମାନ କହିଲେ, ତାପରେ କ'ଣ ହେଲା? କହିଲା, ଶୁଣୁ ହନୁମାନ, ଚିହ୍ନା ପରିଚୟ ତ ହେଲାନି, ଆଉ କହିଦେବା ମୁଁ ତ ଏକରେ ଉପାସ, ମୋତେ ଭୋକ ଲାଗିଲାଣି, ତୁ ଖାଇବାକୁ ଆସିଥିଲୁ ଉପାସ, ମୁଁ ବି ଖାଇବାକୁ ଆସିଥିଲି ଉପାସ, ତୁ ଫଳ ଖାଇଥାନ୍ତୁ, ମୁଁ ତୋତେ ଖାଇବାକୁ କହିନି, ତୁ ଉପାସ, ମୁଁ ତୋତେ ଖାଇଥାନ୍ତି, ରାମ ନାମ ଶୁଣିକି ତୋତେ ଛାଡ଼ିଦେନି, ମୁଁ ବି ଉପାସ, ରାତି ପାଇନା ଆଉ ଖାଇବିନି। କହିଲା, ଶୁଣୁ, ବାମନ ରୂପରେ ଦିନେ ନାରାୟଣ ଆଇଲେ, ବଳିରାଜାକୁ ଦାନ ମାଗିଲେ, ତିନି ପାଦ ଭୂମି ଦାନ ମାଗିଲେ। ବଳିରାଜା ହେଉଛି କ'ଣ ଜାଣିଛି କି ଏ ନାରାୟଣ ବୋଲି? ମନ୍ତ୍ରୀ କିନ୍ତୁ ଚିହ୍ନିଦେଲା। ମନ୍ତ୍ରୀ ମନା କଲା, କହିଲା ଅସତ୍ୟା ହଉ ବରଂ ଦାନ ଦିଅ ନା। ସେ କହିଲା, ଏଡ଼ି ଗୋଟେ ଛୋଟ ଛୁଆଟା ବାମନ ଭଳିଆ ଦେଖାହେଉଛି, କ'ଣ ସେ ତାର କେତେ ନେବ? ସେ ବାମନ, ଆପଣମାନେ ତ ଶୁଣିଥିବେ, ବହୁତ ଦିନ ହେଲା ସେ କଥା ଆଲୋଚନା ହେଇଥିଲା। ଗୋଟିଏ ପାଦରେ ପୃଥିବୀ ସାରା ଢାଙ୍କିଦେଲା, ଆଉ ଗୋଟିଏ ପାଦ ସାରା ଆକାଶ ସାରା ଆଚ୍ଛାଦନ କରିଦେଲା। ନାଭିରୁ ଗୋଟେ ପୁଣି ପାଦ ବାହାର କଲେ। ବଳି ରାଜା କହିଲା, ଇଏ ତ ମର୍ତ୍ତ୍ୟ ସରିଗଲା, ସ୍ୱର୍ଗ ସରିଗଲା, ଆଉ ଗୋଟେ ପାଦ କେଉଁଠି ରଖିବେ? ଆମ ମୁଣ୍ଡ ଉପରେ ରଖନ୍ତୁ, ପାତାଳକୁ ଯାଅ, ତିନିଟା ଜାଗା ସରିଯିବ, ତିନିଟା ପାଦରେ ତିନିଟା ଜାଗା ସରିଯିବ ଆଉ କ'ଣ। ହନୁମାନ କହିଲା, ତାପରେ କହିଲା, କ'ଣ ଆମେ କ'ଣ ଜାଣିଥିନୁ କି ସିଏ ସତ୍ୟର ଶ୍ରୀପତି ବୋଲି, ସତ୍ୟଯୁଗ ନାରାୟଣ ବୋଲି ଆମେ କାହିଁ ଜାଣିବୁ? ଆମେ ତା ସାଙ୍ଗରେ ଯୁଦ୍ଧ କଲୁ, ଛୋଟିଆଟେ, ଆମେ ଖାତିର ନ କରିକି ଯୁଦ୍ଧ କଲୁ କି ସାଙ୍ଗେ ସାଙ୍ଗେ ଆମେ ମାରିଦେବୁ। ସିଏ ତ ନାରାୟଣ ଜଗତପତି, ଆମକୁ ଖାଲି ଗୋଟେ ଗୋଟେ ହାତ କ'ଣ, ଗୋଟେ ଗୋଟେ ହାତରେ ଦୁଇ ଚାରି ଜଣଙ୍କୁ ଫୋପାଡ଼ିଲା ସେ ବାନର ବାମନ। କିଏ କୁଆଡ଼େ ପଡ଼ିଲା ତାର ପତା ନାହିଁ। ହନୁମାନ ସେଇଦିନ ଠାରୁ ଏ ବିକଟାଳ ରୂପ ହେଇଗଲା। ବର୍ଷକରେ ଯାହା ପାଏ ତା ଖାଏ। ଆଉ ଯେଉଁ ଶ୍ରୀରାମ କଥା କହୁଛୁ, ସେ ଜଗତର ପିତା, ଜଗତର ବନ୍ଧୁ, ସେ ବହୁତ ଧାର୍ମିକ, ଗତିମୁକ୍ତିଦାତା। ମୋତେ ଯିଏ ଖପାଡ଼ିଥିଲା ତା ଜେରକ୍ସ କପି ବା ସେଇ। ଯାହା ହଉ ତାଙ୍କର ଯେଉଁ ଯାହା ତୁ ସେବା କରୁଛୁ, ତାଙ୍କର ଯାହା ତୁ ଭକ୍ତ, ମୁଁ ତୋ ପାଦ ଧୂଳି ନେବା କଥା, ମୁଁ ତୋତେ ଖାଇଥାନ୍ତି କ'ଣ? ତେଣୁ ତୁ ଗୋଟେ ପୁଣ୍ୟବାନ। ମୋ ଭଳିଆ କ'ଣ ତୁ କ'ଣ ଜୀବଜନ୍ତୁ ମାରିକି ଖାଉଛୁ, ପାପ ଅର୍ଜନ କରୁଛୁ? ଏଇ ଫଳ ଖାଇବାକୁ ଆସିଥିଲୁ, ଫଳ ଖାଇକି ଯାଇଥାନ୍ତୁ। କିମ୍ବା ଜୀବଜନ୍ତୁ ମାରିକି ଖାଏ ନା, ଯେତେ ଖାଇନେ ସେ ପେଟ ପୁରେ। ସେଇଠୁ କ'ଣ କରିବ କବନ୍ଧ ରାକ୍ଷସ ଛାଡ଼ି ଦେଇକି ତା ଜାଗାକୁ ଗଲା ଉପବାସରେ। ସେତେବେଳକୁ ଆଙ୍କର ଯୁକ୍ତି ତର୍କ ରାମ ନାମ ଶୁଣୁ ଶୁଣୁ ହେଇଗଲା ପ୍ରଭାତ ସମୟ ହେଇଗଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେଣି। ଆଉ ଖାଇବ କ'ଣ ହନୁମାନ?
ମନ ତେଣେ ଦୁଃଖ। ଯମୁନା ନଦୀରେ ସ୍ନାନ କଲା, ଆଉ ଖାଇନି ଦୁଃଖରେ। ନିଜେ ଭାବୁଛି କେତେ କେତେ ରାକ୍ଷସ ମାରିଛି। ଯାଇଥିନି ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ, ସେଠି କେତେ ମାରିଛି। ପର୍ବତ ଆଣିନି ମୋତେ କଷ୍ଟ ହୋଇନଥିଲା, ଯେତେ କାର୍ଯ୍ୟ କଲି କଷ୍ଟ ହୋଇନଥିଲା। ମନରେ ଦୁଃଖ ଆସିଲା। ମର୍ଯ୍ୟାଦା ପୁରୁଷ ରାମକୁ ଆସିକି ପାଦରେ ପ୍ରଣାମ କଲା। ସିଏ ଦୀନବନ୍ଧୁ ଜଗତପତି ପଚାରିଲା, ଆରେ ହନୁମାନ, ସବୁ ଜାଣିଛନ୍ତି, ପେଟ ପୁରା ଆଜି ଫଳ ଖାଇଥିବୁ ନା ପୁରୀ ନେଇ ପେଟ? ସତ କହ, କପଟ ଫପଟ କିଛି କରିବୁନି, ଆଗରୁ କହିଦେଉଛନ୍ତି। ଅହଙ୍କାର କରିକି ଯାଇଥିଲା ତ। ହନୁମାନ କେବେ କପଟ କରିଛି ମର୍ଯ୍ୟାଦା ପୁରୁଷ ରାମ ପାଖରେ? କେବେ କରିନି। ହନୁକୁ ତ ନାଜ ମାଡ଼ୁଛି, ତଳକୁ ମୁହଁ ହାରିକି ବସି ପୁଣି ଥରେ ଗୋଡ଼ ହାତକୁ ଗୋଡ଼ ତଳେ ପଡ଼ିକି ଗୋଡ଼କୁ ଧରିଲା, ପାଦକୁ ଧରିଛି ହନୁମାନ। ମର୍ଯ୍ୟାଦା ପୁରୁଷ ରାମ ଭାବୁଛନ୍ତି ହନୁ ଜାଣିଯାଇଛି ବୋଧେ, ମାୟା କଥା ଜାଣିଯାଉଛି ବୋଧେ। ପାଦକୁ ଧରିଛି, କହୁଛି ପ୍ରଭୁ ଦୋଷ କ୍ଷମା କର, ଆପଣଙ୍କ ନାମ ଧରିକି ରାକ୍ଷସ ହାତରୁ ମୁଁ ମରୁ ମରୁ ବଞ୍ଚିଲି, ନହେଲେ ସିଏ ମୋତେ ଖାଇଥାନ୍ତା। ହନୁମାନ କେବେ, ଶ୍ରୋତା ବନ୍ଧୁ, ଆପଣ ଅଯୋଧ୍ୟା କାଣ୍ଡରୁ ଲଙ୍କା କାଣ୍ଡ ସରିବାକୁ ହେଲାଣି, ହନୁମାନ କେବେ କାନ୍ଦି ନଥିଲା, କାହାକୁ ଡରି ନଥିଲା କି କେବେ କାନ୍ଦି ନଥିଲା। ତାକୁ ଦେଖିକି ଅନ୍ୟମାନେ କାନ୍ଦନ୍ତି, ରାକ୍ଷସମାନେ କାନ୍ଦନ୍ତି, ଡରନ୍ତି, ସବୁ କରନ୍ତି। ହନୁମାନ କାହାକୁ ଡରି ନଥିଲେ କି ମନ ଦୁଃଖ କରିନଥିଲା। ଇଏ ହେଉଛି ଅହଙ୍କାରର ଔଷଧ। ଉଚ୍ଚ ସ୍ୱରରେ କାନ୍ଦିଲା। ମର୍ଯ୍ୟାଦା ପୁରୁଷ ଆଉ ଭକ୍ତ ବତ୍ସଳ ଭଗବାନ ଆଉ ସହିପାରିଲେ ନାହିଁ। ଯେତିକି ମୁଁ ଚାହିଁଥିଲି ତାଠାରୁ ଅଧିକା ହେଇଗଲାଣି, ଏମିତି ଅମଙ୍ଗଳ କରିବା ଉଚିତ ନୁହେଁ। ଆଲିଙ୍ଗନ କରିକି କହିଲେ, ତୁମର ସେବକ ମୁଁ ଥାଉଁ ଥାଉଁ ତୋର କିଏ ଅନିଷ୍ଟ କରିବ? କେହି କରିପାରିବେନି। ବହୁତ ପ୍ରକାର ପ୍ରବୋଧନା ଦେଲେ ଅତି ବିନୟରେ, ହାତ ଯୋଡ଼ିଛନ୍ତି। ଭଗବାନ ହେଲେ ବି ସେ ଋଷିମୁନି ବ୍ରାହ୍ମଣଙ୍କୁ ବହୁତ ଭକ୍ତି କରନ୍ତି। ମର୍ଯ୍ୟାଦା ପୁରୁଷ ରାମ ଦୁଇ ହାତକୁ ଯୋଡ଼ିଦେଲେ। ଭରଦ୍ୱାଜ ଋଷିଙ୍କୁ କହିଲେ, ହେ ଋଷିବର, ଏବେ ମା ମାନେ ଅପେକ୍ଷା କରିଥିଲେ, ନିଜ ପୁରକୁ ଯିବି ଅଯୋଧ୍ୟାକୁ, ଅନୁମତି ଦେଲେ ଦୟାକରି, ତାପରେ ମୁଁ ଯିବି। ସେଇଠୁ ଭରଦ୍ୱାଜ ଋଷି କହିଲେ, ହଉ ଠିକ୍ ଅଛି, ଯାଅ। ଏ ମର୍କଟ ଯାଉଛି, ଯେଉଁ ଫଳ ବର୍ତ୍ତମାନ ହୁଏନି, ବର୍ତ୍ତମାନ ସେ ଗଛରେ ଫଳ ଥିବ, ଯେଉଁ ଫୁଲ ଫୁଟେନି ସେ ଗଛରେ ଫୁଲ ଥିବ, ପୁରା ପୂର୍ଣ୍ଣ ଭାବରେ ଥିବ। କହିନଥାନ୍ତେ ଭରଦ୍ୱାଜ ମୁନି। ମର୍ଯ୍ୟାଦା ପୁରୁଷ ରାମ ମନରେ ଭାବୁଥିଲେ, ସେ ତ ଜାଣିପାରିବେ, ଯୋଗ ବଳ ତ ସବୁ ଜାଣିବେ। କହିଲେ, ରାମ, ଯାହା ମନରେ ଭାବୁଛ ତା ପୂର୍ଣ୍ଣ ହେଉ। ଋଷିଙ୍କ ଆଜ୍ଞାରେ ଫଳ ସବୁ ପାଚିକି ଓହଳିଲା। ଅସମୟ ଫଳ ଯେତେବେଳେ ଯେଉଁଟା ହୁଏ ନାହିଁ। ଋଷିଙ୍କ ଆଜ୍ଞାରେ ଅସମୟ ଫୁଲ, ଋଷିଙ୍କ ଆଜ୍ଞାରେ ଅସମ୍ଭବ ସମ୍ଭବ ହେବ। ଶୀତ ଦିନେ ଶ୍ରୋତା ବନ୍ଧୁ କେଉଁଠି ପଦ୍ମ ପୋଖରୀରେ ପଦ୍ମ ଫୁଲ ଦେଖିଛନ୍ତି? ଦେଖିନଥିବେ। ତାଙ୍କ ଆଜ୍ଞାରେ ସବୁକିଛି ହେଇପାରିବ। ବାନର ତ ସବୁ ଆସିଥିଲେ, ଆନନ୍ଦରେ ସବୁ ମିଠା ଫଳ ଖାଇଲେ। ତାପରେ ଆଶ୍ରମରେ ତ ରହିଲେ। ତାପରେ ଋଷି ଆଜ୍ଞା ଦେଲେ, ଏବେ ଅଯୋଧ୍ୟାକୁ ଯାଅ। ଆଉ ହନୁମାନଙ୍କୁ ପଠେଇଲେ, ଯାଅ ଟିକେ ଭରତକୁ ଟିକେ କହିଦେବ, ଆଉ ଯଦି ତୁମେ ବାଟ ବଣା ହେବ ଶୃଙ୍ଗବେରପୁରରେ ଟିକେ ରହିକି କହିବ, ସେ ବାଟ କହିଦେବ। ଆଉ ସେ ଜଣେ ଭକ୍ତ ଅଛି ତ ଏତେ କଥା କହିବାକୁ। ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ଏଇଭଳି କହିକି ହନୁକୁ ପଠେଇଲେ। ପୁଣି ହନୁମାନ ଭାବୁଛି, ଇଏ ଆଉ ଭରତ ଏତେ ଦିନ ହେଲା ରଜା ହେଲାଣି, 14 ବର୍ଷ ହେଲାଣି, ସିଏ ଆଉ ତାର ଆଉ ମନ ଥିବ ନା ରାଜ୍ୟ ଛାଡ଼ିବାକୁ? ମର୍ଯ୍ୟାଦା ପୁରୁଷ ରାମ ବି ସେଇଆ ଭାବୁଛନ୍ତି, କହିଲେ ଭରତ ସିନା ଏକଥା କହିଦେଇକି ଆସିଥିଲା, କଠଉ ଯାଇକି ପୂଜା କରିବି। ଆଚ୍ଛା ହଉ, ଟିକେ ଏଠି ରହିବା, ହନୁମାନ ଫେରିକି ଆସୁ, ଦେଖିକି ଯିବା, ନହେଲେ ଫେର ବଣକୁ ନହେଲେ ଫେରିଯିବା, ସେଠି ଯାଇକି ଅପମାନ ପାଇବା କାହିଁକି? ବିଭୀଷଣକୁ ଅଟକେଇଲେ, କହିଲେ ଟିକେ ଥା, ଟିକେ ହନୁମାନ ଟିକେ ସିଚୁଏସନ୍ ଦେଖି ଆସୁ। ସେଇଠୁ ହନୁମାନ ଗଲା। ହନୁମାନଙ୍କୁ ଯେଉଁଠି ମର୍ଯ୍ୟାଦା ପୁରୁଷ ରାମ ଯାହାକୁ ଦୟା କରିବେ ତାକୁ କ'ଣ ଅସମ୍ଭବ ଅଛି? ସାଙ୍ଗେ ସାଙ୍ଗେ ଶୃଙ୍ଗବେରପୁରରେ ପହଞ୍ଚିଗଲା। ଶବର ଯେଉଁ ମର୍ଯ୍ୟାଦା ପୁରୁଷଙ୍କ ରାମଙ୍କ ଭକ୍ତ କୁ ଦେଖିଲା ହନୁମାନ, ମନ ଖୁସି ଖୁସି ଦେଖିକି ଶବର କହୁଛି, ମୋ ମିତ୍ର ଫେରିଲେଣି କି, ଏତେ ଖୁସି ଜଣାଉଛ? ସିଏ ଆଉ ଡେଟ୍ ଆଉ ମନେ ରଖିଛି ନା 14 ବର୍ଷ ପୁରିଲା ବୋଲି? ହନୁମାନ କହିଲା, ହଁ ସେଇଥିଲାଗି ମୁଁ ବହୁତ ଖୁସି ନା। ଆଉ ବହୁତ କିଛି କଥାବାର୍ତ୍ତା ହେଲେ। ହଁ, ତମ ମିତ୍ର ମର୍ଯ୍ୟାଦା ପୁରୁଷ ରାମ ଭାଇ ଭାର୍ଯ୍ୟାଙ୍କୁ ସାଙ୍ଗରେ ଧରି କାଲି ରାତିରେ ଋଷି ଆଶ୍ରମରେ ଥିଲେ। ପ୍ରଭାତରେ ପ୍ରଭାତ ହେଲା, ଯିବେ ଆଉ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ପରଶୁରାମ ଯେଉଁଠି ଦେଖା ହେଇଥିଲେ, ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ଫେରିଲେ ବିବାହ କାର୍ଯ୍ୟ ସାରିକି, ଫେରିଲେ। ପରଶୁରାମ ଯେଉଁଠି ଦେଖା ହେଇଥିଲେ, ସେଠି ଗୋଟେ ପରଶୁରାମ ତୀର୍ଥ ବୋଲି ସେ ଜାଗାକୁ କୁହାଯାଏ। ତାପରେ ଗୋମତୀ ନଦୀ ପାର ହେଇକି କିଛି ବାଟ ଗଲା ପରେ ନନ୍ଦୀଗ୍ରାମରେ ପହଞ୍ଚିଲେ। ଭରତ ସେଇଠି ଅଛନ୍ତି। ଭରତକୁ ଦେଖିଦେଲା ପରେ ହନୁମାନ ଆଶ୍ଚର୍ଯ୍ୟ ହେଇଗଲା। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ କ'ଣ କି ଜଟା ବାନ୍ଧିଥିଲେ, ଇଏ ତ ପୁରା ମୁନି ଋଷି ଭଳିଆ ଦେଖାହେଉଛି, ଠିକ୍ ଋଷି। ଆଶ୍ରମ ଭିତରେ ପୁରା ଦୀନ ଭାବରେ ଯେମିତି ଦରିଦ୍ର ବସନ୍ତି ସେରକମ ବସିଛନ୍ତି। ମର୍ଯ୍ୟାଦା ପୁରୁଷ ରାମଙ୍କ କଥା ବଡ଼ ପାଟିରେ ଧ୍ୟାନ କରୁଛନ୍ତି। ସୁବର୍ଣ୍ଣ ପାଦୁକା ଯେଉଁ କଠଉ ଦୁଇ ଜଣ ସମ୍ମୁଖରେ ରଖିଛନ୍ତି। ରାଜ ପରିଚ୍ଛଦ କିଛି ନାହିଁ, ଭୋଜନରେ କିଛି ରାଜା ଭଳି ଭୋଜନ ବି କରୁନାହାନ୍ତି, ସାଧାରଣ ଭୋଜନ ମୁନି ଋଷିଙ୍କ ଭୋଜନ ଭଳିଆ ଭୋଜନ କରୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଅଯୋଧ୍ୟାରେ ତାପରେ ପହଞ୍ଚିବେ ମର୍ଯ୍ୟାଦା ପୁରୁଷ ରାମ। ଆଜି ଏତିକିରୁ ବିଦାୟ ଦିଅନ୍ତୁ। କିଛି ତ ରଖିନି, ସମୟ ଜଣାପଡ଼ୁନି, କାଳେ ଅଧିକା ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିବେନି, କିନ୍ତୁ ଦୟାକରି ଏ ରାମ ନାରାୟଣ କଥା ଆପଣମାନେ ସମ୍ପୂର୍ଣ୍ଣ ପ୍ରତିଦିନ ଶୁଣୁଥିବେ। କାହିଁକିନା ସେଇ ପାର କଲା ବାଲା, ଆଉ ତାଙ୍କୁ ଛାଡ଼ିଦେଲେ ଆଉ ସବୁ ଅଟକେଇଲା ବାଲା, ଟାଣିକି ଧରିଲା ବାଲା, ସେଇ ଏକାଠିଆ ହେଉଛି ପାର କଲା ବାଲା। ତାକୁ ଯଦି ନ ଧରିବା ଆମକୁ ପାର କରିବ କିଏ? ଭବସାଗର ହଉ, ଭବ ସିନ୍ଧୁ ହଉ, ପାର କରିବ କିଏ? ତେଣୁ ତାଙ୍କ ଚରଣରେ ଆମେ ଧ୍ୟାନ ରଖି ଏଇ ଭବସାଗରରୁ ପାର ହେବା ରାମ ନାମ ଗାଇ ଗାଇ। ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଯଦି ଏ ଅଧମ ଉପରେ ଆଶୀର୍ବାଦ ଥିବ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଉ ସେ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ଦଣ୍ଡବତ କରି, କିନ୍ତୁ ତାଙ୍କ ବିନା କିଛି ହେବନି। ଯେତେ ଭାବିଥା ଦରକାର ବେଳକୁ କିଛି ନଥିବ। ସେ ହେଲେ ମହାନ, ମର୍ଯ୍ୟାଦା ପୁରୁଷ ବି ମହାନ, କେହି କମ୍ ନୁହନ୍ତି। ସେ ମର୍ଯ୍ୟାଦା ପୁରୁଷ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଅତି ଆନନ୍ଦରେ ରଖନ୍ତୁ। ଶ୍ରୋତା ବନ୍ଧୁଙ୍କ ସହିତ ତାଙ୍କ ପିଲାମାନେ, ତାଙ୍କ ପରିବାର, ଆଉ ଯେତେ ପୃଥିବୀରେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେ ରାମନାରାୟଣ ବହୁତ ଭଲରେ ରଖନ୍ତୁ। ସେଇ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଅଗ୍ନିଜଳ ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।